ପିଲାମାନେ, ଏ ଦୁନିଆକୁ ମାଲିକ ଗଢ଼ିଛନ୍ତି। ଏଠି ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ତେଣୁ କା ଅଧିକାରକୁ କେବେ ଛଡ଼େଇ ନେବା ଉଚିତ ନୁହେଁ। ପିଲାମାନେ, ସବୁବେଳେ ନା କାହା ସୁଖର କାରଣ ହୁଅ, କେବେ ବି କାହାର ଦୁଃଖର ଲୁହର କାରଣ ହୁଅନି। ଗୋଟେ ନିରୀହ ମନକୁ କେବେ ବି ଆଘାତ ଦେବନି, କାହା ମନରେ କେବେ କଷ୍ଟ ଦେବନି। ଏ ଅଧିକାର ତୁମକୁ ଦିଆଯାଇନି। ଆଉ ଯଦି ଏମିତି କିଛି କର, ତେବେ ମାଲିକର ହାତରୁ ତୁମେ କେବେ ବି ଖସି ଯାଇପାରିବ ନାହିଁ। ମାଲିକ ତୁମକୁ କେବେ ବି ଛାଡ଼ିବେନି। ତୁମକୁ ତାର ଫଳ ତ ଭୋଗିବାକୁ ପଡ଼ିବ। ତୁମେ ଯାହା କରିଥିବ, ତୁମକୁ ତାର ଦ୍ୱିଗୁଣା ଫଳ ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ କାହାର ଖରାପ ଚିନ୍ତା, କାହାକୁ ଅପମାନ କରିବା ପୂର୍ବରୁ ଥରେ ଭାବ ଯେ ତୁମକୁ ବି ଭୋଗିବାକୁ ପଡ଼ିବ ଯାହା ତୁମେ କରିବ। ସାବଧାନ ହେଇଯାଅ, ଅନ୍ୟମାନଙ୍କୁ ଖୁସିରେ ବଞ୍ଚିବାକୁ ଦିଅ ଆଉ ଅନ୍ୟମାନଙ୍କ ମନକୁ କେବେ ବି ଆଘାତ ଦିଅନି। ସେଥିରେ ତୁମକୁ ବହୁତ ସାରା ଖୁସି ମିଳିବ। ସବୁବେଳେ ଖୁସିରେ ରୁହ।